ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। କାଲି ବନ୍ଧା ହୋଇଥିଲେ ମନୋଜ ପାଢ଼ୀ, ଆଜି ଆଉ 3 ଜଣଙ୍କୁ ଜେରା। ଦାୟିତ୍ୱ ଖିଲାପକାରୀଙ୍କୁ ମିଳିବନି ନିସ୍ତାର। ଲୋକଙ୍କ ସରକାର ଆକ୍ସନ ମୁଡ୍ରେ। ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଛାନଭିନ୍। ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ସହ ଆଲୋଚନା କଲା କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ବନ୍ଧା ହୋଇଥିଲେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଆଉ ଆଜି ସକାଳୁ ସକାଳୁ ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ସହ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ। କେମିତି ପାଠ୍ୟପୁସ୍ତକରେ ଏପରି ତ୍ରୁଟି ହେଲା, କେଉଁ ଅଧିକାରୀଙ୍କ କେଉଁ କେଉଁ ଦାୟିତ୍ୱ, ଏସବୁ ବିଷୟରେ ଦସ୍ତାବିଜ ସହ ଆଲୋଚନା କରିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପାଠ୍ୟପୁସ୍ତକଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପାଠ୍ୟପୁସ୍ତକର ସମୀକ୍ଷା ସରିବା ପରେ କମିଟି ଗଠନ ଏବଂ ଟେଣ୍ଡର ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଫାଇଲ ପତ୍ରର ଯାଞ୍ଚ କରାଯାଇଛି। ଏହି ମାମଲାରେ ନିଲମ୍ବିତ ହୋଇଥିବା 3 ସହକାରୀ ନିର୍ଦ୍ଦେଶକଙ୍କୁ ଏସ୍ସିଇଆରଟି କାର୍ଯ୍ୟାଳୟରେ ଆଜି ମୁହାଁମୁହିଁ ଜେରା କରାଯାଇଥିବା ଜଣାପଡ଼ିଛି।
ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯାହା ଲେବୁଲରେ ଭୁଲ ହେଇଛି ଆମେ ନେଉଛୁ ନା, କାହିଁକିନା ଆମେ ନେଉଛୁ NCERT ବହି ନେଉଛୁ, ଯେଉଁ ପ୍ରିଣ୍ଟଟା ଆମ ସ୍କୁଲର ଛୁଆମାନଙ୍କୁ ଦିଆହେଇଛି ସେ ବହି ନେଉଛୁ ଏବଂ ସେଇଥିରୁ ଯାହା ବର୍ତ୍ତମାନ ତଥ୍ୟ କହୁଛି 1703ଟା ଭୁଲ ଅଛି ବୋଲି, ସେଇଟା ଆମେ ଦେଖିବୁ। ଧର ମୁଁ ଗୋଟେ ଉଦାହରଣ ଦେଉଛି, ଧର ଓଡ଼ିଆ ବହିରେ ଭୁଲ ହେଇଛି, ତେଣୁ ଓଡ଼ିଆ ବହିର ଦାୟିତ୍ୱ କିଏ ଥିଲା? ଟ୍ରାନ୍ସଲେସନ୍ କତୁ ଆରମ୍ଭ କରି ଫାଇନାଲ୍ ପ୍ରିଣ୍ଟ ଯାକେ
ମନୁସ୍କ୍ରିପ୍ଟ ଠାରୁ ଫାଇନାଲ ସ୍କ୍ରିପ୍ଟ
ସବୁ ଲେବୁଲ୍, କାରଣ ଏଇଟା ଗୋଟେ ଲେବୁଲ୍ ନୁହଁ, ଏଇଟା 5ଟା ଲେବୁଲ୍ ଯେ ଯାଇଛି କି 6ଟା ଲେବୁଲ୍ ଯାଇଛି, ହେଲା କି ସବୁ ଲେବୁଲ୍ରେ ଯାହା ଲେବୁଲ୍ରେ ଭୁଲ ଅଛି ଏବଂ ସେଟା କାହିଁ ରେକ୍ଟିଫାଇ ହେଲାନି, ସେ ଯଦି ସାଟିସ୍ଫାଇଡ଼ ରିପ୍ଲାଏ ନ ଦେଇପାରିଲା ତାହେଲେ ତାପରେ ଆକ୍ସନ୍ ନିଆଯିବ।
ମୋଟ 55ଟି ପାଠ୍ୟପୁସ୍ତକର 2ଟି ପୃଥକ ରୁମ୍ ଅର୍ଥାତ୍ କରିକୁଲମ୍ ସେଲ୍ ଏବଂ କନଫରେନ୍ସ ରୁମ୍ରେ 2 ଜଣ ଲେଖାଏଁ ଅଧିକାରୀ ବସି ବହିପତ୍ରର ଛାନଭିନ୍ କରିଥିଲେ। ନିଲମ୍ବିତ ସହକାରୀ ନିର୍ଦ୍ଦେଶିକା ପ୍ରଲିପ୍ତା ଦାସ, ଦିଲ୍ଲୀପ ସାହୁ ଏବଂ ଭାରତୀ ଟୁଡୁଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଠିତ ଏ ଚାରିଜଣିଆ ଟିମ୍ ପୁରା ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତ ଜାରି ରଖିଛନ୍ତି। ଆଉ କ୍ରାଇମବ୍ରାଞ୍ଚର ତନାଘନାକୁ ନେଇ ଏବେ କମ୍ପନ ସୃଷ୍ଟି ହୋଇଛି।
ତାଙ୍କର କାମ କୌଣସି ପବ୍ଲିକେସନରେ ଡାଇରେକ୍ଟଲି ନଥିଲା, ବାକି ହଜୁର ଯାହା ଅର୍ଡ଼ର କରିବେ, ମ୍ୟାଟର is under investigation. କେଉଁ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ନେଉଛନ୍ତି କ୍ରାଇମବ୍ରାଞ୍ଚ, କ'ଣ କରୁଛନ୍ତି ସେଇଟା ତାଙ୍କର ପରିଧିଭୁକ୍ତ, ମୁଁ ସେଥିରେ କିଛି କହିବାଟା ଉଚିତ ହେବନି। This is an initial stage, yet chargesheet is to filed, investigation is to commence. ତ ସେ ଉପରେ ସେ ଯେବେ କରିବେ ସେ ଅନୁସାରେ ଆମେ କେସ୍ଟାକୁ ମିଟ୍ କରିବୁ।
ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ, ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ କରିବା ପାଇଁ ଦେଇଛନ୍ତି।
ପାଠ୍ୟପୁସ୍ତକ ତ୍ରୁଟି ଘଟଣାକୁ ନେଇ ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ। ଆଉ ଏନେଇ ପ୍ରଥମେ କମିଟି ଗଠନ ଏବଂ ପରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ସରକାର ଏବେ ଆକ୍ସନ ମୁଡ୍କୁ ଆସିଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।